ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଲା।
ମହେଶ୍ୱର, ତୁ ବି ଆସିଛୁ?
ଯାହା ହଉ, କାମିନୀ ଦେବୀ ମତେ ଚିହ୍ନି ପାରିଲ, ଭାରି ଖୁସି ଲାଗିଲା। ହଁ, ଅତୀତରେ ମୋର ଯୋଉ ଉପକାର କରିଥିଲ, ଦେଖା କରିବା ପାଇଁ ଆସିଥାନ୍ତି, କିନ୍ତୁ ଟିକେ ବିଳମ୍ବ ହେଇଗଲା। ତମେ ଯୋଉ ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲ, ସେ ଛୁଆ ବଞ୍ଚିଛି।
ଚୁପ୍ ହେଇଯା, ଚୁପ୍ ହେଇଯା ମହେଶ୍ୱର। ଘରେ ମୋ ପୁଅ ବୋହୂ ସମସ୍ତେ ଅଛନ୍ତି, ଚୁପ୍ ହେଇଯା ଟିକେ।
କାହିଁକି ଚୁପ୍ ହେବି? ସେଦିନ ବି ମୁଁ ତମକୁ ଚୁପ୍ ହେଇଯିବା ପାଇଁ ହାତ ଯୋଡ଼ିଛି, ଗୋଡ଼ ଧରିଛି, ଅନୁରୋଧ କରିଛି, ଆଉ ତମେ ଦି ଜଣ ମୋ ବିରୁଦ୍ଧରେ ଲୋକମାନଙ୍କୁ ଏକତ୍ରିତ କଲ, ଥାନା ଘେରଉ କଲ, ଆଉ ବଡ଼ ପାଟିରେ ସ୍ଲୋଗାନ ଦେଲ ମୁଁ କୁଆଡ଼େ ଦଲାଲ, ଝିଅମାନଙ୍କୁ ଧନ୍ଦାରେ ଲଗଉଛି। ତମ କଥା ଉପରେ ପୋଲିସ ମୋତେ ଆରେଷ୍ଟ କଲା, ମୋତେ ଜେଲ୍ ହେଇଗଲା।
ଆରେ, ତୁ ଦୋଷ କଲୁ, ଶାସ୍ତି ପାଇଲୁ, ସେ କଥା ମତେ କହୁଛୁ କାହିଁକି?
କହୁଛି ଏଇଥିପାଇଁ, ମୋ ସଂସାରଟା ଉଜୁଡ଼ିଗଲା। ଅପମାନ ସହି ନପାରି ମୋ ସ୍ତ୍ରୀ ଆତ୍ମହତ୍ୟା କଲା। ମୋ ପୁଅ ପୋଲିସ ହେଇଛି ସତ, କିନ୍ତୁ ଦୁଃଖ କଷ୍ଟ ସହି ପୋଲିସ ହେଇଛି। ଆଉ ମୋ ପୁଅ ଯେମିତି ଦୁଃଖ କଷ୍ଟ ସହି ପୋଲିସ ହେଇଛି, ତମ ପୁଅ ସେମିତି ଦୁଃଖ କଷ୍ଟ ସହି ବଞ୍ଚିଛି।
ଏ ମହେଶ୍ୱର, ଆରେ ମୋର ସେ ଅତୀତର ଭୁଲ ପାଇଁ ତୋ ପାଖରେ ଅନେକ ଥର ମୁଁ କ୍ଷମା ମାଗିଛି, ଭୁଲ ମାଗିଛି, ହେଲେ ତୁ ମୋ ପୁଅର ଠିକଣାଟା ମତେ ଦେଇନୁ କଣ ପାଇଁ?
ତମ ଉପରେ ମୋର ରାଗ କି ଅଭିମାନ କିଛି ନାହିଁ, ସବୁ ରାଗ ଏଇ କାମିନୀ ଉପରେ, ଏଇ କାମିନୀ ଉପରେ।
ହେ କାମିନୀ, ଅତୀତର ଭୁଲ ପାଇଁ କ୍ଷମା ମାଗ, କ୍ଷମା ମାଗ।
କ୍ଷମା? ମୋ କାମିନୀ, ଥରେ ଯାହା ଉପରେ ମୋର ଖରାପ ଧାରଣା ଆସେ, ମରିବା ଯାଏ ତା ପ୍ରତି ମୋର ସେ ଧାରଣାଟା କେବେ ବି ବଦଳିବନି। ଏଇଟାକୁ ମୁଁ କ୍ଷମା ମାଗି ପାରିବିନି। ଚାଲିଯା, ଚାଲିଯା ଏଠୁ। ଆରେ, ତମେ ମାନେ ଯିବ ନା ଗଳାରେ ଧକ୍କା ଦେଇ ମୋ ଘରୁ ବାହାର କରିବି?
ତାହେଲେ ମୁଁ ଚିତ୍କାର କରି କହିବି, କାମିନୀ ଗୋଟେ ଚରିତ୍ରହୀନା।
କହିବ କଣ, ଏବେ କୁହ, ବଡ଼ ପାଟିରେ ଚିଲେଇ କୁହ, ଯେତେ ଜୋରରେ ପାରୁଛ ସେତେ।
ଏ ଶୁଣ, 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 ସମସ୍ତେ ଶୁଣ।
ଶୁଣ।
କାମିନୀ ଦିନେ ମତେ ଭଲ ପାଉଥିଲା।
ଭଲ ପାଉଥିଲା।
ବାହା ହବାକୁ କଥା ଦେଇଥିଲା।
କଥା ଦେଇଥିଲା।
ଏମିତିକି ସିଏ ମୋ ପିଲାର ମା ହେଇଥିଲା।
ମା ହେଇଥିଲା, ଆଉ ସେଇ ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲା। କଣ ଶୁଣିଲାନି, ଚାଲିଗଲା। ହଉ ଯାଉ, ଆମ କାମ ତ ସରିଗଲା। ଅନଳା, କାହିଁ ଛିଡ଼ା ହେଇକି ରହିଲ? ଚାଲ ଯିବା, ଚାଲ।
ହେ ମା, ଦୌଡ଼ିଆଲ ମା, ଏଇ ଲୋକଟା ସହିତ ତୋ ପୁଅକୁ ମାରି ଦେଇଥିଲା। ଦୌଡ଼ିଆ ମା, ଦୌଡ଼ିଆ, ଏଇ ଲୋକଟା ତୋ ପୁଅକୁ ମାରି ଦେଇଛି।
ଏଇ, ତୁ ଏଠି କଣ କରୁଛୁ?
ତମେ ମଣିଷ ମାରିଲ, ମୁଁ ଶାସ୍ତି ପାଉଛି।
ମାନେ?
ତମେ ପାପ କଲ, ମୁଁ ପ୍ରାୟଶ୍ଚିତ କରୁଛି। ତମରି ପାଇଁ ଏ ଘରେ ମୁଁ ଚାକର ଭାବରେ ପଡ଼ି ରହିଛି। ଆଉ ନୁହଁ, ଦେଖା ପାଇଛି ମାନେ ପୋଲିସରେ ଧରେଇଦେବି। ଏ ମା, ଦୌଡ଼ିଆ ଲୋ ମା, ଦୌଡ଼ିଆ, ଏଇ ଲୋକଟା, ଦୌଡ଼ିଆ ମା।
ଦୌଡ଼ିକି କ'ଣ, ଚାଲିକି ବି ଆସିବ ନାହିଁ।
କାହିଁକି ଆସିବନି?
କାହିଁକି ନା କାମିନୀ ଜାଣିଛି ତା ପୁଅକୁ ତୁ ମାରିଦେ। ଅନଳା, ଆମ କାମ ତ ସରିଗଲା, କାହିଁକି ଛିଡ଼ା ହେଇଛ? ମୋ କଥା ଶୁଭୁ ନାହିଁ?
ହଁ, ଶୁଭୁଛି।
ଚାଲ।
ଶୁଭୁଛି ମହେଶ୍ୱର, ମତେ ଶୁଭୁଛି।
ନା, ସେ ଯଦି ଯିବେ ସିଧା ଥାନାକୁ ଯିବେ। ଥାନାକୁ ମୁଁ ନେଇଯିବି, ଥାନାକୁ ନେଇଯିବି ମୁଁ।
ଏ ମହେଶ୍ୱର, ଆରେ ମୁଁ ପାପ କରିଛି, କିନ୍ତୁ ମୋ ପାପର ଇଏ ପ୍ରାୟଶ୍ଚିତ କରୁଛି। ଦୋଷ ମୁଁ କରିଛି, କିନ୍ତୁ ଇଏ ନିର୍ଦ୍ଦୋଷରେ ଦୋଷୀ ବୋଲି ସାବ୍ୟସ୍ତ ହେଇଯାଇଛି।
ତମେ ଯିବ ନା ମୋ ପୋଲିସ ପୁଅକୁ ସବୁ କହିବି?
ନାଇଁ, ତୋ ପୋଲିସ ପୁଅକୁ ଡାକନା, ମୁଁ ଏଠୁ ଚାଲିଯିବି।
ଏବେ
ଚାଲିଯିବି, ମୁଁ ଏଠୁ ଚାଲିଯିବି, କିନ୍ତୁ
ଯାଅ, ଏବେ କହୁଛି, ଯାଅ।
ଏ, ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି। ତମେ କାହିଁକି ତମ ସ୍ୱାର୍ଥ ନିଆରେ ମତେ ଜାଳି ଦେବାକୁ ବସିଛ?
କି ଦୋଷ କରିଛି ତମ ପାଖରେ? କି ଅପରାଧ ମୁଁ ତମ ପାଖରେ କରିଛି?
କଥାରେ ଅଛି, ବାପା ଖାଏ ତାଳ, ପୁଅକୁ ପଡ଼େ କାଳ। ତୁ କିଛି ଦୋଷ କରିନୁ, ଦୋଷ କରିଛନ୍ତି ତୋ ବାପା ମା। ଶାସ୍ତି ତୁ ପାଉଛୁ, ଆହୁରି ଶାସ୍ତି ପାଇବୁ। ତମ ଘର ଭିତରେ ସେଦିନ ଯୋଉ ଅପମାନ ଦେଇଥିଲୁ, କହିଥିଲି ସମୟ ସୁବିଧା ଦେଖି ସୁଝିଦେବି, ଆଜି ସୁଝିଦେଲି। ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଲା।
ମହେଶ୍ୱର, ତୁ ବି ଆସିଛୁ?
ଯାହା ହଉ, କାମିନୀ ଦେବୀ ମତେ ଚିହ୍ନି ପାରିଲ, ଭାରି ଖୁସି ଲାଗିଲା। ହଁ, ଅତୀତରେ ମୋର ଯୋଉ ଉପକାର କରିଥିଲ, ଦେଖା କରିବା ପାଇଁ ଆସିଥାନ୍ତି, କିନ୍ତୁ ଟିକେ ବିଳମ୍ବ ହେଇଗଲା। ତମେ ଯୋଉ ଛୁଆଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲ, ସେ ଛୁଆ ବଞ୍ଚିଛି।
ଚୁପ ହେଇଯା, ଚୁପ ହେଇଯା ମହେଶ୍ୱର। ଘରେ ମୋ ପୁଅ ବୋହୂ ସମସ୍ତେ ଅଛନ୍ତି, ଚୁପ ହେଇଯା ଟିକେ।
କାହିଁକି ଚୁପ୍ ହେବି? ସେଦିନ ବି ମୁଁ ତମକୁ ଚୁପ୍ ହେଇଯିବା ପାଇଁ ହାତ ଯୋଡ଼ିଛି, ଗୋଡ଼ ଧରିଛି, ଅନୁରୋଧ କରିଛି, ଆଉ ତମେ ଦି ଜଣ ମୋ ବିରୁଦ୍ଧରେ ଲୋକମାନଙ୍କୁ ଏକତ୍ରିତ କଲ, ଥାନା ଘେରଉ କଲ, ଆଉ ବଡ଼ ପାଟିରେ ସ୍ଲୋଗାନ ଦେଲ ମୁଁ କୁଆଡ଼େ ଦଲାଲ, ଝିଅମାନଙ୍କୁ ଧନ୍ଦାରେ ଲଗଉଛି। ତମ କଥା ଉପରେ ପୋଲିସ ମୋତେ ଆରେଷ୍ଟ କଲା, ମୋତେ ଜେଲ ହେଇଗଲା।
ଆରେ, ତୁ ଦୋଷ କଲୁ, ଶାସ୍ତି ପାଇଲୁ, ସେ କଥା ମତେ କହୁଛୁ କାହିଁକି?
କହୁଛି ଏଇଥିପାଇଁ, ମୋ ସଂସାରଟା ଉଜୁଡ଼ିଗଲା। ଅପମାନ ସହି ନପାରି ମୋ ସ୍ତ୍ରୀ ଆତ୍ମହତ୍ୟା କଲା। ମୋ ପୁଅ ପୋଲିସ ହେଇଛି ସତ, କିନ୍ତୁ ଦୁଃଖ କଷ୍ଟ ସହି ପୋଲିସ ହେଇଛି। ଆଉ ମୋ ପୁଅ ଯେମିତି ଦୁଃଖ କଷ୍ଟ ସହି ପୋଲିସ ହେଇଛି, ତମ ପୁଅ ସେମିତି ଦୁଃଖ କଷ୍ଟ ସହି ବଞ୍ଚିଛି।
ଏ ମହେଶ୍ୱର, ଆରେ ମୋର ସେ ଅତୀତର ଭୁଲ ପାଇଁ ତୋ ପାଖରେ ଅନେକ ଥର ମୁଁ କ୍ଷମା ମାଗିଛି, ଭୁଲ ମାଗିଛି, ହେଲେ ତୁ ମୋ ପୁଅର ଠିକଣାଟା ମତେ ଦେଇନୁ କଣ ପାଇଁ?
ତମ ଉପରେ ମୋର ରାଗ କି ଅଭିମାନ କିଛି ନାହିଁ, ସବୁ ରାଗ ଏଇ କାମିନୀ ଉପରେ, ଏଇ କାମିନୀ ଉପରେ।
ଏ କାମିନୀ, ଅତୀତର ଭୁଲ ପାଇଁ କ୍ଷମା ମାଗ, କ୍ଷମା ମାଗ।
କ୍ଷମା? ମୋ କାମିନୀ, ଥରେ ଯାହା ପରେ ମୋର ଖରାପ ଧାରଣା ଆସେ, ମରିବା ଯାଏ ତା ପ୍ରତି ମୋର ସେ ଧାରଣାଟା କେବେ ବି ବଦଳିବନି। ଏଇଟାକୁ ମୁଁ କ୍ଷମା ମାଗି ପାରିବିନି। ଚାଲିଯା, ଚାଲିଯା ଏଠୁ। ଆରେ, ତମେ ମାନେ ଯିବ ନା ଗଳାରେ ଧକ୍କା ଦେଇ ମୋ ଘରୁ ବାହାର କରିବି?
ତାହେଲେ ମୁଁ ଚିତ୍କାର କରି କହିବି, କାମିନୀ ଗୋଟେ ଚରିତ୍ରହୀନା।
କହିବ କଣ, ଏବେ କୁହ, ବଡ଼ ପାଟିରେ ଚିଲେଇ କୁହ, ଯେତେ ଜୋରରେ ପାରୁଛ ସେତେ।
ଏ ଶୁଣ, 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 ସମସ୍ତେ ଶୁଣ।
ଶୁଣ।
କାମିନୀ ଦିନେ ମତେ ଭଲ ପାଉଥିଲା।
ଭଲ ପାଉଥିଲା।
ବାହା ହବାକୁ କଥା ଦେଇଥିଲା।
କଥା ଦେଇଥିଲା।
ଏମିତିକି ସିଏ ମୋ ପିଲାର ମା ହେଇଥିଲା।
ମା ହେଇଥିଲା, ଆଉ ସେଇ ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲା। କଣ ଶୁଣିଲାନି, ଚାଲିଗଲା। ହଉ ଯାଉ, ଆମ କାମ ତ ସରିଗଲା। ଅନଲାଭ, କାହିଁ ଛିଡ଼ା ହେଇକି ରହିଲ? ଚାଲ ଯିବା, ଚାଲ।
ହେ ମା, ଦୌଡ଼ିଆଲ ମା, ଏଇ ଲୋକଟା ସହିତ ତୋ ପୁଅକୁ ମାରି ଦେଇଥିଲା। ଦୌଡ଼ିଆ ମା, ଦୌଡ଼ିଆ, ଏଇ ଲୋକଟା ତୋ ପୁଅକୁ ମାରି ଦେଇଛି।
ଏଇ, ତୁ ଏଠି କଣ କରୁଛୁ?
ତମେ ମଣିଷ ମାରିଲ, ମୁଁ ଶାସ୍ତି ପାଉଛି।
ମାନେ?
ତମେ ପାପ କଲ, ମୁଁ ପ୍ରାୟଶ୍ଚିତ କରୁଛି। ତମରି ପାଇଁ ଏ ଘରେ ମୁଁ ଚାକର ଭାବରେ ପଡ଼ି ରହିଛି। ଆଉ ନୁହଁ, ଦେଖା ପାଇଛି ମାନେ ପୋଲିସରେ ଧରେଇଦେବି। ଏ ମା, ଦୌଡ଼ିଆଲ ମା, ଦୌଡ଼ିଆ, ଏଇ ଲୋକଟା, ଦୌଡ଼ିଆ ମା।
ଦୌଡ଼ିକି କ'ଣ, ଚାଲିକି ବି ଆସିବ ନାହିଁ।
କାହିଁକି ଆସିବନି?
କାହିଁକି ନା କାମିନୀ ଜାଣିଛି ତା ପୁଅକୁ ତୁ ମାରିଦେ। ଅନଳାଭ, ଆମ କାମ ତ ସରିଗଲା, କାହିଁକି ଛିଡ଼ା ହେଇଛ? ମୋ କଥା ଶୁଭୁ ନାହିଁ?
ହଁ, ଶୁଭୁଛି।
ଚାଲ।
ଶୁଭୁଛି ମହେଶ୍ୱର, ମତେ ଶୁଭୁଛି କି?
ନା, ସେ ଯଦି ଯିବେ ସିଧା ଥାନାକୁ ଯିବେ। ଥାନାକୁ ମୁଁ ନେଇଯିବି, ଥାନାକୁ ନେଇଯିବି ମୁଁ।
ଏ ମହେଶ୍ୱର, ଆରେ ମୁଁ ପାପ କରିଛି, କିନ୍ତୁ ମୋ ପାପର ଇଏ ପ୍ରାୟଶ୍ଚିତ କରୁଛି। ଦୋଷ ମୁଁ କରିଛି, କିନ୍ତୁ ଇଏ ନିର୍ଦ୍ଦୋଷରେ ଦୋଷୀ ବୋଲି ସାବ୍ୟସ୍ତ ହେଇଯାଇଛି।
ତମେ ଯିବ ନା ମୋ ପୋଲିସ ପୁଅକୁ ସବୁ କହିବି?
ନାଇଁ, ତ ପୋଲିସ ପୁଅକୁ ଡାକନା, ମୁଁ ଏଠୁ ଚାଲିଯିବି।
ଏବେ
ଚାଲିଯିବି, ମୁଁ ଏଠୁ ଚାଲିଯିବି, କିନ୍ତୁ
ଯାଅ, ଏବେ କହୁଛି ଯାଅ। ତୁମେ
ଏ, ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି। ତମେ କାହିଁକି ତମ ସ୍ୱାର୍ଥ ନିଆଁରେ ମତେ ଜାଳି ଦେବାକୁ ବସିଛ? କି ଦୋଷ କରିଛି ତମ ପାଖରେ? କି ଅପରାଧ ମୁଁ ତମ ପାଖରେ କରିଛି?
କଥାରେ ଅଛି, ବାପା ଖାଏ ତାଳ, ପୁଅକୁ ପଡ଼େ କାଳ। ତୁ କିଛି ଦୋଷ କରିନୁ, ଦୋଷ କରିଛନ୍ତି ତୋ ବାପା ମା। ଶାସ୍ତି ତୁ ପାଉଛୁ, ଆହୁରି ଶାସ୍ତି ପାଇବୁ। ତମ ଘର ଭିତରେ ସେଦିନ ଯୋଉ ଅପମାନ ଦେଇଥିଲୁ, କହିଥିଲି ସମୟ ସୁବିଧା ଦେଖି ସୁଝିଦେବି, ଆଜି ସୁଝିଦେଲି।